ପୁରୁଷ କୁଣ୍ଡଳୀର ଶେଷ ରାଶି ଯାହା ହେଉଛି ମୀନ ରାଶି, ଆଜି ଆମେ ସେଇ ମୀନ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ହିଁ କଥା ହେବା। କଥା ହେବା କି ତାଙ୍କର 2022 ମସିହା କିପରି ଯିବ, ତାଙ୍କର ବାର୍ଷିକ ରାଶିଫଳ ବିଷୟରେ କଥା ହେବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ମୀନ ରାଶିର ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ, ଆୟ ବ୍ୟୟ, ତାଙ୍କର ମ୍ୟାରେଜ ଲାଇଫ, ସବୁ ଦିଗ ବିଷୟରେ ଆମେ କଥା ହେବା, ଯାହାକି 2022 ମସିହାରେ ଘଟିବାକୁ ଯାଉଛି। ତା ପୂର୍ବରୁ କହିଦେବାକୁ ଚାହେଁ କି ଏ ତ ହେଉଛି ଶେଷ ରାଶି, ତା ପୂର୍ବରୁ ବାକି 11ଟା ରାଶିର ମୁଁ ବାର୍ଷିକ ରାଶିଫଳ ଅଲରେଡି ଦେଇସାରିଛି। ଯୋଉମାନେ ବି ଏଯାଏଁ ଭିଡିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଗଲେ ଆରାମସେ 2022 ବାର୍ଷିକ ରାଶିଫଳ ସେକ୍ସନରେ ପାଇଯିବେ। ତ ଯୋଉମାନେ ବି ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ। ଆଉ ଆଜି ଆମେ ପୂର୍ବ ଭିଡିଓ ଭଳି ଏଇ ଭିଡିଓରେ ମଧ୍ୟ ମୀନ ରାଶିର ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ଜୀବନ, ମାନେ 2022ରେ କେମିତି କଟିବ, ସେଇ ବିଷୟରେ ଆଜି ଆମେ କଥା ହେବା। ସବୁ ଦିଗ ବିଷୟରେ ଆଜି ଆମେ କଥା ହେବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବି କି ଯୋଉମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ କଥା ହେବା କି ମୀନ ରାଶିର ଯୋଉ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ପ୍ରଥମେ ଧନ ଆଉ ବ୍ୟବସାୟ ବିଷୟରେ କଥା ହେବା। ଯଦି ଆମେ ମୀନ ରାଶିର ବ୍ୟକ୍ତିମାନଙ୍କ କଥା କହିବା, ତାହେଲେ ବର୍ଷ ଆରମ୍ଭରୁ ହିଁ 14 ଜାନୁଆରୀରୁ ନେଇକି 4 ଫେବୃଆରୀ ଯାଏଁ ବୁଧ ଏକାଦଶ ସ୍ଥାନରେ ରହିବେ, ଯିଏ ହେଉଛନ୍ତି ବ୍ୟବସାୟ କାରକ ଗ୍ରହ ବୁଧ। ସିଏ ଏକାଦଶ ସ୍ଥାନରେ ରହିବା ଯୋଗୁଁ ଯୋଉମାନେ ସର୍ଭିସ ପ୍ରୋଭାଇଡ କରୁଛନ୍ତି, ଯୋଉମାନେ କୋଚିଂ ସେଣ୍ଟର ଖୋଲିଛନ୍ତି, ଯୋଉମାନେ ଏଜୁକେଟର ଅଛନ୍ତି ବା ଯୋଉମାନେ ଦେଖିବେ କି ଯୋଉମାନେ ଫ୍ରିଲାନ୍ସର ହେଇଗଲେ, ଯୋଉମାନେ କିଛି ଜମିକୁ ଡିଲ୍ କରନ୍ତି ସେମାନେ ହେଇଗଲେ, ବା ଯୋଉମାନେ ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ ଅଛନ୍ତି ସେମାନେ ହେଇଗଲେ, ଆଉ ଯୋଉମାନେ କିଛି ସଜେସନ ଦେଇକି ଇନକମ କରନ୍ତି ସେମାନେ ହେଇଗଲେ, ତାଙ୍କ ପାଇଁ ବହୁତ ହି ଭଲ ସମୟ ଅଛି। ତା ଛଡା 13 ଏପ୍ରିଲରୁ ଯେତେବେଳେ ଗୁରୁ ମୀନ ରାଶିରେ ହିଁ, ଆପଣଙ୍କ ରାଶିରେ ହିଁ ଯେତେବେଳେ ସ୍ୱଗୃହୀ ହେଇକି ହଂସ ନାମକ ରାଜଯୋଗ ସୃଷ୍ଟି କରିବେ, ସେତେବେଳେ ସେ ସପ୍ତମ ଦୃଷ୍ଟିରେ ସପ୍ତମ ସ୍ଥାନକୁ ଦେଖିବେ, ଯାହାଦ୍ୱାରା କି ଆପଣମାନେ ଏଇ ସମୟରେ ଯଦି ଇନଭେଷ୍ଟ କରନ୍ତି ପଇସା, ତାହେଲେ ତା ରିଟର୍ଣ୍ଣରେ ବହୁତ ପଇସା କମେଇ ପାରିବେ। ତା ସହିତ ଆପଣମାନେ ଯଦି ସେୟାର ବଜାରରେ, ଷ୍ଟକ୍ ମାର୍କେଟରେ ଏଇସବୁଥିରେ ଇନଭେଷ୍ଟ କରନ୍ତି, ତାହେଲେ ମଧ୍ୟ ଆପଣମାନେ ଭଲ ଇନକମ୍ କରିପାରିବେ। ତା ସହିତ ଯଦି ବଡ଼ ଜମି ବି ଆପଣମାନେ ଚାହାନ୍ତି ଯଦି, ଏଇ ସମୟରେ ଡିଲ୍ କରିପାରିବେ। ତା ସହିତ ବୁଧ, ଯିଏକି ବ୍ୟବସାୟ କାରକ ଗ୍ରହ, ସେ 2ରୁ 16 ଜୁଲାଇ ଯାଏଁ ଆପଣମାନଙ୍କର ଚତୁର୍ଥ ସ୍ଥାନରେ ଭଦ୍ର ନାମକ ରାଜଯୋଗ ସୃଷ୍ଟି କରିବେ। ସେହି ସମୟରେ ଆପଣମାନେ ନିଜ ବିଜନେସ ପାଇଁ ନୂଆ ଲୋକଙ୍କୁ ନିଜ ବିଜନେସରେ ଯୋଡ଼ି ପାରିବେ, କିଛି ନୂଆ ବାହନ କିଣିପାରନ୍ତି, କିମ୍ବା ଆପଣମାନେ ଏଇ ସମୟରେ ଦେଖିବେ କି ଆପଣମାନେ ନିଜ ପରିଶ୍ରମ ବଳରେ ପଇସାରୁ ଭଲ ପଇସା କମେଇ ପାରିବେ। ତା ସହିତ 20 ଅଗଷ୍ଟରୁ ନେଇକି 26 ଅକ୍ଟୋବର ଯାଏଁ ମଧ୍ୟ ବୁଧ ସପ୍ତମ ସ୍ଥାନରେ ଭଦ୍ର ନାମକ ରାଜଯୋଗ ସୃଷ୍ଟି କରିବେ, କିନ୍ତୁ ମଙ୍ଗଳ ଏବଂ ଶନି ଯୋଗୁଁ ଅଙ୍ଗାରକ ଦୋଷ ସୃଷ୍ଟି ହେଉଛି ଏବଂ ରାହୁ ଆଉ ବୁଧ ଯୋଗୁଁ ଜଡ଼ତ୍ୱ ଦୋଷ ସୃଷ୍ଟି ହେଉଛି। ସେଥିପାଇଁ ଆପଣମାନେ ଦେଖିବେ କି ଏଇ ବର୍ଷ ଆପଣମାନେ ଟିକେ ସାବଧାନ ରହିବେ, ଆପଣମାନଙ୍କର ପଇସା ଫସିପାରେ, ଆପଣମାନେ ଅଯଥା ଖର୍ଚ୍ଚ କରିକି କରଜରେ ବୁଡ଼ି ପାରନ୍ତି। ସେଥିପାଇଁ ଯେତେବେଳେ ବି ପଇସା ଇନଭେଷ୍ଟ କରୁଛନ୍ତି, ତାହେଲେ ଧ୍ୟାନର ସହିତ ଭାବିଚିନ୍ତି ଇନଭେଷ୍ଟ କରନ୍ତୁ। ତା ସହିତ ଆପଣମାନଙ୍କୁ ନିଜ ଲୋକମାନେ ମଧ୍ୟ ଧୋକା ଦେଇପାରନ୍ତି, ସେଥିପାଇଁ ମଧ୍ୟ ଆପଣମାନେ ସତର୍କ ରୁହନ୍ତୁ। ତା ସହିତ ଆଉ ଗୋଟେ କଥା କହିବାକୁ ଚାହିଁବି କି ଆପଣମାନେ ଚାହିଁଲେ ଏଇ ସମୟରେ ନିଜର କିଛି କମ୍ପାନୀ ଖୋଲି ପାରନ୍ତି, ୟୁନିଟ୍ ଖୋଲି ପାରନ୍ତି, ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଖୋଲି ପାରନ୍ତି, କିନ୍ତୁ ବାଦ ବିବାଦରେ ପଡ଼ିବାର ସମ୍ଭାବନା ରହିଛି ମଙ୍ଗଳ ରାହୁର କଞ୍ଜକ୍ସନ ଯୋଗୁଁ। ସେଥିପାଇଁ ଯେତେବେଳେ ବି ଖୋଲୁଛନ୍ତି, ସେତେବେଳେ ଗୋଟେ ଭଲ ଓକିଲ ସହିତ ପରାମର୍ଶ କରିକି ହିଁ ଖୋଲନ୍ତୁ। ଏ ତ ଥିଲା ଯୋଉମାନେ ମୀନ ରାଶିର ବ୍ୟକ୍ତି, ତାଙ୍କର ଧନ ଆଉ ବ୍ୟବସାୟ ବିଷୟରେ। ଏବେ ଆମେ କଥା ହେବା ତାଙ୍କର କର୍ମକ୍ଷେତ୍ର ବିଷୟରେ। ଯଦି ଆମେ ମୀନ ରାଶିର ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବିଷୟରେ କଥା ହେବା, ତାହେଲେ 26 ଫେବୃଆରୀରୁ ନେଇକି 7 ଏପ୍ରିଲ ଯାଏଁ ଆପଣମାନଙ୍କର ମଙ୍ଗଳ ଏକାଦଶ ସ୍ଥାନରେ ଉଚ୍ଚ ହୋଇ ରହୁଥିବାରୁ ଆପଣମାନେ ଏହି ସମୟରେ ଜବ୍ ଚେଞ୍ଜ କରିପାରନ୍ତି, ଟ୍ରାନ୍ସଫର ହେଇପାରନ୍ତି। ଯଦି ଆପଣମାନେ ସରକାରୀ ଚାକିରି ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କିଛି ଏକ୍ସଟ୍ରା ପରିଶ୍ରମ କରିବାକୁ ପଡ଼ିବ। ତା ଛଡ଼ା 13 ଏପ୍ରିଲରୁ ଆପଣମାନଙ୍କ ନବମାଧିପତି ଆପଣମାନଙ୍କର ମୀନ ରାଶିରେ ହିଁ ସ୍ୱଗୃହୀ ରହିବେ, ତା ଦ୍ୱାରା ହଂସ ନାମକ ରାଜଯୋଗ ସୃଷ୍ଟି ହବ। ୟା ଦ୍ୱାରା କଣ ହବ ନା ଆପଣମାନେ ନିଜ ଦମ ବଳରେ ଅନ୍ୟମାନଙ୍କ ଉପରେ ପ୍ରଭାବ ବିସ୍ତାର କରିପାରିବେ, ଅନ୍ୟମାନଙ୍କ ମନରେ ବିଶ୍ୱାସ ଜନ୍ମେଇ ପାରିବେ ନିଜ ପାଇଁ।
ଏହା ସହିତ ଆପଣମାନଙ୍କ ଭାଗ୍ୟ ମଧ୍ୟ ଆପଣମାନଙ୍କୁ ସହଯୋଗ କରିବ, ଆପଣଙ୍କ କର୍ମ ମଧ୍ୟ ଆପଣମାନଙ୍କୁ ସହଯୋଗ କରିବ ଆଗକୁ ବଢିବା ପାଇଁ। 13 ଏପ୍ରିଲରୁ ଆପଣମାନଙ୍କ ଜ୍ଞାନ ଆଉ ବୁଦ୍ଧି ବଳରେ ଆପଣ ମାନେ ଆଗକୁ ବଢିପାରିବେ। ଆପଣମାନଙ୍କ ଜ୍ଞାନ ବୁଦ୍ଧି ଭଲ କାମ କରିବ। ତା ସହିତ ଆପଣମାନେ ଦେଖିବେ କି ଏହି ସମୟରେ ଆପଣମାନଙ୍କର ଧନ ଆଗମନ ଭଲ ହବାରୁ ଆପଣମାନଙ୍କ ଜୀବନରେ ଇମ୍ପ୍ରୁଭମେଣ୍ଟ ମଧ୍ୟ ହବ, ଆପଣମାନଙ୍କ ଲାଇଫ ଷ୍ଟାଇଲରେ ଇମ୍ପ୍ରୁଭମେଣ୍ଟ ହବ। 17 ଅକ୍ଟୋବରରୁ ନେଇକି 17 ନଭେମ୍ବର ଯାଏଁ ସୂର୍ଯ୍ୟ ଅଷ୍ଟମ ସ୍ଥାନରେ କେତୁ ସହିତ ଯୁକ୍ତ ହୋଇ ଗ୍ରହଣ ଦୋଷ ବନାଉଥିବାରୁ ଆପଣମାନେ ଏହି ସମୟରେ ନିଜ ଜବକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରନ୍ତୁ। ଯୋଉ ବି ଜବରେ ଅଛନ୍ତି, ସେଇଟା ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ତା ସହିତ ଯୋଉମାନେ ସ୍ପୋର୍ଟସରେ ଅଛନ୍ତି, ଏଜୁକେସନ ଫିଲ୍ଡରେ ଅଛନ୍ତି, ପଲିଟିକ୍ସରେ ଅଛନ୍ତି, ସିନେମା କ୍ଷେତ୍ରରେ ଅଛନ୍ତି, ଜୁଏଲାରୀ କ୍ଷେତ୍ରରେ ଅଛନ୍ତି, ତାଙ୍କୁ ଏହି ସମୟରେ ବେଶୀ ସତର୍କ ରହିବାକୁ ପଡିବ। ତା ସହିତ ଆପଣମାନଙ୍କର ଏଇ ବର୍ଷ ଯେହେତୁ ରାହୁ ମଙ୍ଗଳ, ମଙ୍ଗଳ ଶନି, ଅଙ୍ଗାରକ ଦୋଷ ସୃଷ୍ଟି ହେଉଛି, ସେଥିପାଇଁ ଆପଣମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇପାରେ। ଯୋଉମାନେ ପୁଅ ଝିଅ ଅଛନ୍ତି, ସେମାନେ କୌଣସି ସ୍କାଣ୍ଡାଲରେ ମଧ୍ୟ ଫସି ଯାଇପାରନ୍ତି। ଏଇ ଜିନିଷ ପ୍ରତି ଧ୍ୟାନ ଦେବେ। ଏ ତ ଥିଲା ମୀନ ରାଶିର ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବିଷୟରେ। ଏବେ ଆମେ କଥା ହେବା ତାଙ୍କର ଫ୍ୟାମିଲି, ଲଭ୍ ଲାଇଫ ଆଉ ରିଲେସନସିପ ବିଷୟରେ। ଯଦି ଆମେ ତାଙ୍କର ଫ୍ୟାମିଲି ବିଷୟରେ କଥା ହେବା, ତାହେଲେ ବର୍ଷ ଆରମ୍ଭରୁ ହିଁ 14 ଜାନୁଆରୀରୁ ନେଇକି 4 ଫେବୃଆରୀ ଯାଏଁ ବୁଧ ଏକାଦଶ ସ୍ଥାନରେ ବକ୍ରି ହେଇକି ରହିବେ, ଯାହାଦ୍ୱାରା କି ପରିବାରରେ କଳହର ବାତାବରଣ ସୃଷ୍ଟି ହେଇପାରେ, ବିବାହ କ୍ଷେତ୍ରରେ ମତଭେଦ ମନଭେଦ ସୃଷ୍ଟି ହେଇପାରେ। କିନ୍ତୁ ଆପଣମାନେ ନିଜ ପରିବାର ପାଇଁ ଖର୍ଚ୍ଚ କରିବେ। ତା ସହିତ ଆପଣମାନେ ନିଜ ପିଲାମାନଙ୍କର ପାଠ ପଢା ପାଇଁ ଭଲ ପଦକ୍ଷେପ ନେବେ ଏବଂ ସେଥିରେ ସଫଳ ମଧ୍ୟ ହେବେ। ତା ସହିତ ଆପଣମାନେ ନିଜ ଫ୍ୟାମିଲି ମେମ୍ବର ମାନଙ୍କ ସହିତ ବୁଲାବୁଲି କରିପାରିବେ ଏବଂ ନିଜ ଲଭ୍ ପାର୍ଟନର ସହିତ ମଧ୍ୟ ଟାଇମ ସ୍ପେଣ୍ଡ କରିପାରିବେ। ଏହି ସମୟରେ ଆପଣମାନେ ନିଜ ଲଭ୍ ପାର୍ଟନରକୁ ଲାଇଫ ପାର୍ଟନର ବନେଇବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଶୁକ୍ର 27 ଏପ୍ରିଲରୁ ନେଇକି 23 ମେ ଯାଏଁ ଉଚ୍ଚ ହୋଇ ରହିବେ, ଯାହାଦ୍ୱାରା କି ଯୋଉମାନଙ୍କର ବି ମୀନ ରାଶିର ବ୍ୟକ୍ତି ଅଛନ୍ତି, ଯୋଉମାନଙ୍କର ବୈବାହିକ ଜୀବନରେ କିଛି ଡିଷ୍ଟର୍ବାନ୍ସ ଥିଲା, ତାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ, ସଫଳତା ମିଳିବ। ତା ସହିତ ବୁଧ 20 ଅଗଷ୍ଟରୁ ନେଇକି 26 ଅକ୍ଟୋବର ଯାଏଁ ସପ୍ତମ ସ୍ଥାନରେ ରହୁଥିବାରୁ ସ୍ୱସ୍ଥାନରେ ଆପଣମାନେ ଏହି ସମୟରେ ନିଜ ଭିତରେ ବା କିଛି ଜିନିଷ ସ୍କିଲ୍ ଶିଖିକି ଯଦି ପ୍ରଫେସନ ଲାଇଫରେ ତାକୁ ଆପ୍ଲାଏ କରନ୍ତି, ତାହେଲେ ମଧ୍ୟ ଲାଭ ମିଳିବ। ତା ସହିତ ଆପଣମାନେ ଏହି ସମୟରେ ନିଜ ସମ୍ପର୍କ ପ୍ରତି ବେଶୀ ଧ୍ୟାନ ଦିଅନ୍ତୁ, କୌଣସି କଟୁ କଥା କୁହନ୍ତୁନି, ଯେମିତିକି ସମ୍ପର୍କ ଭାଙ୍ଗିଯିବ। ଏ ତ ଥିଲା ଯୋଉମାନେ ମୀନ ରାଶିର ବ୍ୟକ୍ତି ଥିଲେ ତାଙ୍କ ଫ୍ୟାମିଲି, ଲଭ୍ ଲାଇଫ ଆଉ ରିଲେସନସିପ ବିଷୟରେ। ଏବେ ଆମେ କଥା ହେବା ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କ ବିଷୟରେ। ଯଦି ଆମେ ଷ୍ଟୁଡେଣ୍ଟ ମାନଙ୍କ ବିଷୟରେ କଥା ହେବା, ତାହେଲେ ବର୍ଷ ଆରମ୍ଭରୁ ନେଇକି 12 ଏପ୍ରିଲ ଯାଏଁ ଗୁରୁ ପଞ୍ଚମ ଭାବରେ ନବମ ପଞ୍ଚମ ରାଜଯୋଗ ସୃଷ୍ଟି କରୁଛନ୍ତି, ଯାହାକି ଷ୍ଟୁଡେଣ୍ଟ ଏବଂ ଆର୍ଟିଷ୍ଟ ମାନଙ୍କୁ ନିଜ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ ସାହାଯ୍ୟ କରିବ। ସେଥିପାଇଁ ଆପଣମାନେ ଏହି ସମୟରେ ନିଜ ଭିତରେ ନିଜର ଗୋଟେ ଫିକ୍ସ ଟାର୍ଗେଟ ସେଟ୍ କରନ୍ତୁ କରିବା ପାଇଁ। ତା ଛଡା 13 ଏପ୍ରିଲରୁ ଗୁରୁ ସ୍ୱସ୍ଥାନରେ ହଂସ ନାମକ ରାଜଯୋଗ ସୃଷ୍ଟି କରିବ ମୀନ ରାଶିରେ ହିଁ। ସେଥିପାଇଁ ଯୋଉମାନେ ବିଦେଶରେ ଯାଇକି ପଢିବାକୁ ଚାହୁଁଛନ୍ତି, ଯୋଉମାନେ ସ୍କଲାରସିପ ପାଇବାକୁ ଚାହୁଁଛନ୍ତି, ଯୋଉମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଭଲ ସମୟ ରହିଛି। ପାଠ ପଢା ପାଇଁ ଜବ୍ ଛାଡିବାକୁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଏହି ସମୟ ବହୁତ ହି ଭଲ ରହିଛି। ତା ଛଡା 25 ଜୁନରୁ ନେଇକି 10 ଅଗଷ୍ଟ ଯାଏଁ ମଙ୍ଗଳର ଚତୁର୍ଥ ଦୃଷ୍ଟି ପଞ୍ଚମ ସ୍ଥାନରେ ପଡୁଥିବାରୁ ଆପଣମାନଙ୍କୁ ଏହି ସମୟରେ ସଫଳତା ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡିବ। ତା ଛଡା ଆପଣମାନେ ଏପରି ଆପଣମାନଙ୍କ ସହିତ ହେଇପାରେ କି ଆପଣ ଗଛ ଲଗେଇବେ, ଫଳ ଆଉ କିଏ ଖାଇପାରେ। କହିବାର ମାନେ ହେଲା କି ଆପଣମାନଙ୍କୁ ଆପଣମାନଙ୍କ ପରିଶ୍ରମ ଫଳ ଆପଣଙ୍କୁ ନ ମିଳି ଆଉ କାହାକୁ ମିଳିପାରେ। ତା ଛଡା ଆପଣମାନଙ୍କର ଏକାଗ୍ରତା ଭଙ୍ଗ ହେଇପାରେ। ତା ସହିତ ଅଙ୍ଗାରକ ଦୋଷ ଯୋଗୁଁ ଆପଣଙ୍କ ଯିଏ ସାଙ୍ଗ ସିଏ ହିଁ ଆପଣମାନଙ୍କୁ ହଇରାଣ କରିପାରେ। ସେଥିପାଇଁ ଏପରି ବ୍ୟକ୍ତିମାନଙ୍କ ଠାରୁ ଦୂରରେ ରୁହନ୍ତୁ। ତା ଛଡା 26 ଜୁନରୁ ନେଇକି 10 ଅଗଷ୍ଟ ଯାଏଁ ଯେହେତୁ ରାହୁ ଆଉ ମଙ୍ଗଳର ଅଙ୍ଗାରକ ଦୋଷ ସୃଷ୍ଟି ହେଉଛି, ସେଥିପାଇଁ ଯେଉଁମାନେ ସ୍ପୋର୍ଟସ ପର୍ସନ ଅଛନ୍ତି ଆଉ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ଅଧିକ ପରିଶ୍ରମ କରିବାକୁ ପଡିବ। ଏ ତ ଥିଲା ମୀନ ରାଶିର ବ୍ୟକ୍ତିମାନଙ୍କର ଷ୍ଟୁଡେଣ୍ଟ ଯୋଉମାନେ ଥିଲେ ତାଙ୍କ ବିଷୟରେ। ଏବେ ଆମେ କଥା ହେବା କି ଯୋଉମାନେ ମୀନ ରାଶିର ବ୍ୟକ୍ତି ଅଛନ୍ତି ତାଙ୍କ ହେଲ୍ଥ କିପରି ରହିବ, ସ୍ୱାସ୍ଥ୍ୟ କିପରି ରହିବ, ସେମାନେ କିପରି ବୁଲାବୁଲି କରିବେ ଏଇ ବର୍ଷ, ସେଇ ବିଷୟରେ କଥା ହେବା। ଯଦି ଆମେ ତାଙ୍କର ସ୍ୱାସ୍ଥ୍ୟ ଆଉ ଟ୍ରାଭେଲ ବିଷୟରେ କଥା ହେବା, ତାହେଲେ ଏଇ ବର୍ଷ ସେମାନେ 13 ଥର ପର୍ସନାଲ ହଉ କି ପ୍ରଫେସନାଲ ହଉ ଯାତ୍ରା କରିପାରନ୍ତି। ତା ସହିତ ଆପଣମାନଙ୍କର ବର୍ଷ ଆରମ୍ଭରୁ ତ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ 14 ଏପ୍ରିଲରୁ ନେଇକି 14 ମେ ଯାଏଁ ଯେତେବେଳେ ସୂର୍ଯ୍ୟ ଦ୍ୱିତୀୟ ସ୍ଥାନରେ ରାହୁ ସହିତ ଯୁକ୍ତି କରି ଗ୍ରହଣ ଦୋଷ ବନେଇବେ, ସେତେବେଳେ ଆପଣମାନଙ୍କୁ ସ୍ୱାସ୍ଥ୍ୟରେ ସମସ୍ୟା କ୍ରିଏଟ୍ ହେଇପାରେ, ଆଖିରେ, ହାଡ଼ରେ ପ୍ରୋବ୍ଲେମ କ୍ରିଏଟ୍ ହେଇପାରେ। 26 ଏପ୍ରିଲରୁ ନେଇକି 12 ଜୁଲାଇ ଯାଏଁ ଶନିର ସପ୍ତମ ଦୃଷ୍ଟି ଷଷ୍ଠ ଭାବରେ ପଡୁଥିବାରୁ ଆପଣମାନଙ୍କର ପେଟ, ନାକ, ଆଖି ବା ଜଏଣ୍ଟରେ ପ୍ରୋବ୍ଲେମ ଦେଖା ଦେଇପାରେ। ତା ସହିତ ଅପରେସନ ଯାଏଁ ବି କଥା ଯାଇପାରେ, ସେଥିପାଇଁ ଧ୍ୟାନ ରଖିବେ। ତା ସହିତ 17 ଅଗଷ୍ଟରୁ ନେଇକି 16 ନଭେମ୍ବର ଯାଏଁ ଯେତେବେଳେ ସୂର୍ଯ୍ୟ ଅଷ୍ଟମ ସ୍ଥାନରେ କେତୁ ସହିତ ଗ୍ରହଣ ଦୋଷ ବନେଇବେ, ସେତେବେଳେ ଆପଣଙ୍କ ପିତାଙ୍କର ସ୍ୱାସ୍ଥ୍ୟରେ କିଛି ପ୍ରୋବ୍ଲେମ ଦେଖା ଦେଇପାରେ, ସେଇ ପ୍ରତି ଧ୍ୟାନ ଦେବେ। ଆପଣମାନେ କୌଣସି ବିବାଦରେ ପଡ଼ିଯାଇପାରନ୍ତି, ଝଗଡ଼ାରେ ଫସି ଯାଇପାରନ୍ତି, ତାଠୁ ଦୂରରେ ରହିବେ। ତା ସହିତ ଗାଡ଼ି ଚଲେଇଲା ବେଳେ ଜୋରରେ ଗାଡ଼ି ଚଲେଇବେନି, ମଦ ଫଦ ପିଇକି ଗାଡ଼ି ଚଲେଇବେନି, ତାହା ମଧ୍ୟ ଆପଣମାନଙ୍କ ପାଇଁ ଅସୁବିଧା କ୍ରିଏଟ୍ କରିପାରେ। ତା ସହିତ ଆପଣମାନେ ଏଇ ବର୍ଷ 2022ରେ ଆପଣମାନଙ୍କର ବିଜନେସ୍ ଟ୍ରିପ୍ କିନ୍ତୁ ଭଲ ରହିଛି, ଆପଣମାନେ ଭଲ ବିଜନେସ୍ ଟ୍ରିପ୍ କରିପାରନ୍ତି। ତା ସହିତ ଆପଣମାନେ ଏଇ ବର୍ଷ ଶନିବାର ଏବଂ ମଙ୍ଗଳବାର ରାତିରେ ଗାଡ଼ି ଚଲାନ୍ତୁନି, ଆପଣମାନଙ୍କ ପାଇଁ ଭଲ ରହିବ। ଏ ତ ଥିଲା ଯେଉଁମାନେ ମୀନ ରାଶିର ବ୍ୟକ୍ତି ତାଙ୍କର ଅଲ୍ ଟୋଟାଲ ଓଭରଅଲ୍ ବାର୍ଷିକ ରାଶିଫଳ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।